ଆରେ ବାह, ସତରେ ଦିଦି ତମେ ବହୁତ ମହାନ। ତମେ ଗୋଟେ ପର ଛୁଆର ସାଇଡ୍ ନେଇପାର, ତାକୁ ରକ୍ଷା କରିପାର, କିନ୍ତୁ ମୋର ସାମାନ୍ୟ ଛୋଟିଆ ଭୁଲଟେ ବି ତମକୁ ଗୋଟେ ବିରାଟ ଅପରାଧ କରିଦେଲା ଭଳିଆ ଲାଗେ। ଆରେ ମୁଁ ତମ ସମସ୍ତଙ୍କୁ ମାତ୍ର ଗୋଟିଏ ଦିନ ମାଗିଥିଲି। ମୁଁ ଚାହିଁଥିଲି ଘର ଲୋକ ମୋ ସହିତ ମିଶି ମୋ କଥା ରଖି ଏଇ ହୋମ କରିବେ, କିନ୍ତୁ ନା, ତମମାନେ ସମସ୍ତେ ମତେ ପୁଣି ପର କରିଦେଲ। ମତେ କେହି ବି ନିଜର ବୋଲି ଭାବନି। ମୁଁ ଜାଣେ ତମମାନେ ସମସ୍ତେ ମତେ ଆଉ ମୋ ଝିଅ ଶିବିକାକୁ ଘୃଣା କର, କାହିଁକି ନା ସେ ଜନ୍ମ ହଉ ହଉ ମୁଁ ସମସ୍ତଙ୍କ ଅଧା ସମ୍ପତ୍ତିର ମାଲିକାଣୀ ହେଇଗଲି। ଆଉ ସେଇଥିପାଇଁ ମୋ ଉପରେ ବିନା କାରଣରେ ଦୋଷ ଲଦିବାକୁ ତମେମାନେ କେହି ବି ଗୋଟିଏ ହେଲେ ବି ସୁଯୋଗ ଛାଡ଼ନି। କିନ୍ତୁ ମୁଁ ବି କେୟାର କରେନି। ଏବେ ତମମାନଙ୍କ ଭିତରୁ କିଏ ସାଥ ଦଉ ସେଇଟା ମୁଁ ଆଉ ମାଗିବିନି, ଦରକାର ନାହିଁ ମୋର। ଏବେ ମୋ ମନ ଯାହା କହିବ ମୁଁ ସେଇଆ କରିବି।
ନାଇଁ, ଆଜି ଏସବୁ ହବା ଉଚିତ ନଥିଲା। ଏବେ ବୀଣା ଆମକୁ ଶତ୍ରୁ ଭାବୁଛି। କେଦାର, ତୁମେ ୟାକୁ ଟିକେ ଧରିଲ, ମୁଁ ବୀଣା ସାଙ୍ଗରେ କଥା ହେଇକି ଆସେ।
ନାଇଁ ରୁହ, ଆଉ କିଛି ଲାଭ ନାହିଁ ଗୌରୀ। ସେ ଆଜି ତା ରୁମ୍ରୁ ବାହାରକୁ ବି ବାହାରିବନି।
କ୍ଷମା କରିବେ, ଏବେ ତାହେଲେ କ'ଣ କରିବା? ଏ ହୋମ ତ ବୀଣା ଆଉ ଚନ୍ଦନର କରିବାର ଥିଲା, ସେମାନେ ତ ନାରାଜ ହେଇକି ଚାଲିଗଲେ। ତାହେଲେ ଏ ହୋମ ଏବେ କରିବା ନା ନାହିଁ?
ପଣ୍ଡିତ ମହାଶୟ, ଆପଣ ଏମିତି କେମିତି ପଚାରୁଛନ୍ତି? ହୋମ ମଝିରୁ ବନ୍ଦ କରି ଛାଡ଼ି ଦିଆଯାଏନି। ଥରେ ସଂକଳ୍ପ କରାହେଇଛି ମାନେ ସେ କାମକୁ ସମ୍ପୂର୍ଣ୍ଣ କରିବା ଉଚିତ। ଗୌରୀ ଦିଦି, ତୁମର ଏ ଘରର ଶାନ୍ତି ପାଇଁ ଏ ହୋମ ନିଶ୍ଚୟ କରିବା ଦରକାର। ଏବେ ଏ ହୋମ ତୁମେ ଆଉ ତୁମ ସ୍ୱାମୀ କେଦାର ଭାଇ ମିଶିକି କରିବ।
ଠିକ ତ, ଏ ଝିଅଟି ଦେଖିବାକୁ ଛୋଟିଆଟିଏ ସତ, କିନ୍ତୁ ବଡ଼ମାନଙ୍କୁ ଉପଦେଶ ଦବା ଭଳି ୟାର ଜ୍ଞାନ ଅଛି। ନ୍ୟାୟ ଆଉ ଶାସ୍ତ୍ର ସମ୍ମତ କଥା ଇଏ ଜାଣେ। ଏତେ ଛୋଟିଆ ବୟସରେ କେତେ ବଡ଼ ବଡ଼ କଥା କହିପାରୁଛି ସେ। ସତରେ କେଦାର, ଗୌରୀ, ତମମାନେ ହୋମରେ ବସ।
ଆଜ୍ଞା।